ଆଜ୍ଞା, ଏଇଟା କଣ୍ଟାମାଲ ବ୍ଲକର ବରଗୋଛା ପଞ୍ଚାୟତ କନାବୀର ଗାଁରୁ ମୁଁ ୱାର୍ଡ଼ ମେମ୍ବର କହୁଛେଁ। ଆଜ୍ଞା, ଇ ଜାଗାରେ ଆମର ରୋଡ଼ ରାସ୍ତା ନାହିଁ। ଇ ମଝିରେ ତିନି ଚାରିଟା ସାହି ଅଛେ। ଆମେ ମାଟି ହିଡ଼ ରାସ୍ତାରେ ଯିବା ଆସିବା କରୁଛୁ। ବିଲକୁଲ ଆମ୍ବୁଲାନ୍ସ ନାହିଁ କି ସାଇକେଲ ମୋଟର ଗାଡ଼ି ତ ଯିବାର ସୁବିଧା ନାହିଁ, ମୋଟର ସାଇକେଲ ଯିବାର ସୁବିଧା ନାହିଁ। ଦେଖ, ଆଣ୍ଠେ ଆଣ୍ଠେ ପାନି ଯାଉଛେ, ପୁରା ନାଳ କେମିତି ଅସୁବିଧା। ଏଇ ଭିତରେ ଯେତେବେଳେ 4 ଫୁଟ, 5 ଫୁଟ, 10 ଫୁଟ ପାଣି ଆଉଛେ ଉପରେ।
ଆମ୍ବୁଲାନ୍ସ କୋ ବାଟେ ଆସି ନାଇଁ ଆସିବାର ବୋଲେ?
ଆମ୍ବୁଲାନ୍ସ ବିଲକୁଲ ନାଇଁ ଆସବାର୍। ଆମେ ବୋହିକରି ନଉଛୁ ରୋଗୀ ଗାଁ ମୁଣ୍ଡକେ, ଗାଁ ମୁଣ୍ଡରୁ ଆମ୍ବୁଲାନ୍ସ ଧରିକିରି ଯାଉଛେ। ଆମେ ଏନ୍ତା ଏନ୍ତା ଅସୁବିଧାରେ ରହୁଛୁ। ବହୁତ କମ୍ପ୍ଲେନ୍ କଲୁନ ଯାଇକିରି, ବିଡ଼ିଓକେ କହିଛୁଁ, ଗାଁରେ ପଞ୍ଚାୟତରେ ସରପଞ୍ଚକୁ ବି କହୁଛୁଁ, ଆଜ୍ଞା, ଆମକୁ ରୋଡ଼ ରାସ୍ତା ଦିଆଯାଉ। ରାସ୍ତା କିଛି ଷ୍ଟେପ୍ ନାଇଁ ନେବାର୍, କିଛି କାମ ଧାମ ନାଇଁ ହେବାର୍। ତେଣୁକରି ଆପଣଙ୍କୁ କିଛି ସରକାରକୁ ଏଇଟା ସହାୟତା ମାଗୁଛୁ। ପ୍ରଭୁ, ଏ ରାସ୍ତା ବାଡ଼ି ଯଦି ଆମର କିଛି ସବୁ କ୍ଲିଅର୍ କରିଦେ, ଆମେ ଟିକେ ଉପକୃତ ହେତୁ ବୋଲିକିରି ଏଇଟା ସାମ୍ବାଦିକ ଆଜ୍ଞାଙ୍କୁ ଡାକିକିରି ଏ କାମ କରାଇଛୁ।
ତମ ନାଁଟା?
ମୋ ନାଁ ରାଘବ ଲୋହା ଆଜ୍ଞା।